ସିଟିରେ କୃତ୍ରିମ ବନ୍ୟା, ଲୋକଙ୍କ ଘରେ ପଶିଲାଣି ଆଣ୍ଠୁଏ ଉଚ୍ଚର ପାଣି। କେବଳ ବର୍ଷା ପାଣି ନୁହେଁ, ଡ୍ରେନ୍ରେ ଥିବା ପାଣି ମଧ୍ୟ ବର୍ଷା ପାଣି ସହ ମିଶି କୃତ୍ରିମ ବନ୍ୟା ସୃଷ୍ଟି କରିଛି। ଏ ଦୃଶ୍ୟ ହେଉଛି ହଂସପାଳ ଗାଁର। ପୁରା ଗାଁ ପାଣି ଘେର ଭିତରେ ରହିଛି, ଯାହାକୁ ନେଇ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଗାଁ ଲୋକେ। କୌଣସି ସ୍ଥାନକୁ ଯିବାକୁ ହେଲେ ଆଣ୍ଠୁଏ ଉଚ୍ଚର ପାଣିରେ ପଶି ଯିବାକୁ ପଡୁଛି। ବିଏମ୍ସିର ଅବ୍ୟବସ୍ଥା ଯୋଗୁଁ ଡ୍ରେନ୍ରେ ଜମା ହୋଇଥିବା ପାଣି ବର୍ଷା ପାଣିରେ ଆସି ମିଶିଯାଇଛି, ଯାହାଦ୍ୱାରା ଚର୍ମରୋଗ ହେବାର ବି ଆଶଙ୍କା ବଢ଼ୁଛି।
ଡ୍ରେନ୍ ହେଇଛି, ଡ୍ରେନ୍ରୁ ବିପରୀତ ମୁଖ ପାଣି ଆସୁଛି। ଡ୍ରେନ୍ରେ ପାଣି ଆମର ଯିବା କଥା, କିନ୍ତୁ ଡ୍ରେନ୍ରୁ ବିପରୀତ ମୁଖ ହେଇକି ପାଣି ରିଟର୍ଣ୍ଣ ଆସୁଛି। କାମ ଯେଉଁ ଧରଣର ହେଇଛି, କେବଳ ଚୂନ ମାରିକି ସରକାରଙ୍କଠୁ ପଇସା ନେବା। କର୍ତ୍ତୃପକ୍ଷଙ୍କର ଏହା ପ୍ରତି କୌଣସି ଦାୟିତ୍ୱ ନାହିଁ। ଆଉ ମ୍ୟୁନିସିପାଲିଟିକୁ ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେ ଆମକୁ କୌଣସି ଦୃଷ୍ଟିକୋଣରୁ ଏଠିକି କୌଣସି ପ୍ରକାର ସାହାଯ୍ୟ ନାହିଁ।
ପ୍ରବଳ ବର୍ଷା ଯୋଗୁଁ ଘରେ ଘରେ ବିଷାକ୍ତ ଜନ୍ତୁ ମଧ୍ୟ ଗାଁ ଲୋକଙ୍କୁ କାମୁଡ଼ିଥିବା ସେମାନେ କହିଛନ୍ତି।
ଏ ପାଣି ସମସ୍ୟା ଆମର 5-6 ବର୍ଷ ହେଲା ହେଲାଣି, କିନ୍ତୁ ଆମେ ନା ଏବେ ଘର ଫର ସବୁଆଡ଼େ ହେଇଗଲା, ଆପାର୍ଟମେଣ୍ଟ ହେଇଗଲା, ଆମର ପାଣି ସମସ୍ୟା 5 ବର୍ଷ ହେଲା ହେଉଛି। କିନ୍ତୁ ଆମେ ଆଡ଼ଜଷ୍ଟ କରିଦେଉଥିଲୁ, ପାଣି ଘର ଭିତରେ ପଶେ, ତାପରେ ଡ୍ରେନେଜକୁ ଆସେ ଭାରି, ସେ ଯାହା ଆମେ ସବୁ ସଫାସଫି କରି ରହିଯାଉ। କିନ୍ତୁ ଏଇ 3-4 ଦିନ ହେଲା ଯେଉଁ ଲଗାତାର ବର୍ଷା ହେଲା, ପାଣି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଘରେ ଚାଲିଲା। ଘରର ଆସବାସପତ୍ର ସବୁ ନଷ୍ଟ, ରୋଷେଇ ବି କରି ଖାଇପାରିଲୁନି, କିଣିକି ବାହାରୁ ଖାଇଲୁ କି ଓଦାରେ ସବୁ ଆସି ପିଲାମାନେ ନେଇକି ଗଲେ ଖାଇ, ପିଲାମାନେ ବି ସ୍କୁଲ ବି ଯାଇପାରୁନାହାନ୍ତି, ତାଙ୍କ ଡ୍ରେସ୍ ପତ୍ର ସବୁ ଓଦା ହେଇଯାଇଛି। ସାପଟା ଅଛି ଗୋଟେ ଘରେ, ସାପ ଗୋଟେ ଅଛି ବର୍ତ୍ତମାନ ବେଡରୁମରେ, ଆମେ ବାହାର କରିପାରୁନୁ, ତାକୁ ବନ୍ଦ କରିଦେଇକି ବାହାରେ ବସିଛୁ।
ବାରମ୍ବାର ଅଭିଯୋଗ ପରେ ବିଏମ୍ସି ଠିକ୍ରେ କାମ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘରେ ପାଣି ରହିବା କାରଣରୁ ରୋଷେଇ ବନ୍ଦ, ଖାଇବା ପିଇବା ବନ୍ଦ ହୋଇଯାଇଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ପମ୍ପ ସାହାଯ୍ୟରେ ପାଣି ବାହାର କରାଯାଉଥିଲେ ବି ପାଣି କମିବାର ନାଁ ନେଉନି। ଅନ୍ୟପଟେ ଡ୍ରେନ୍ ସମସ୍ୟାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସହରାଞ୍ଚଳରେ ଥିବା ଡ୍ରେନ୍ ନିର୍ମାଣ କାର୍ଯ୍ୟ ବିଭିନ୍ନ ସ୍ଥାନରେ ଶେଷ ହୋଇଛି। ଆଗକୁ ଯେଉଁ ସ୍ଥାନରେ ନିର୍ମାଣ ହୋଇନାହିଁ ତାହା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଛି। ସବୁଠି ସ୍ଲାବ୍ ପକାଇବାକୁ କୁହାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିଏମ୍ସି ବର୍ଷାଦିନ ପୂର୍ବରୁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ସତ୍ତ୍ୱେ କାହିଁକି ଲୋକ ଏପରି ହନ୍ତସନ୍ତ ହେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।